ଫାର୍ଷ୍ଟ ଟାଇମ୍ ବସିଛି ହେଲା କି, ଆଉ ମୁଁ ମାନେ ଏତେ ଡର। ଆଉ ଟିକେ କହିଦି, ହାଇ ଗାଇସ୍ କହିଦି।
ହାଇ ଗାଇସ୍, ଏବେ ମୁଁ ଗୋଟେ ଡ୍ରାଇଭିଂ କରୁଛି, ମୁଁ କିଛି କହିପାରିବିନି।
ଆଉ ସେଠି ବଡ଼ ହମ୍ସ ଆଗରେ ଅଛି।
ଆଉ
ତୋ ଠାରୁ ବୋଧେ ଉଚ୍ଚା ସେ ହମ୍ସ।
ଇଆଡ଼େ ପଳେଇ।
ହଁ, ଦେଖି ଦେଖିକି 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 ବ୍ରେକ୍ ଇଲୋ ବାବା। ତ ଆମେ ଫାଇନାଲି ଯାଇଥିଲୁ କେଉଁଠି କହିଲେ ଆପଣମାନେ? ଆମେ କେଉଁଠି ଯାଇଥିଲୁ? ଆମେ ଯାଇଥିଲୁ ମାଗଣା ଖାଇବାକୁ। ମାନେ ଆଜି ଗାଁରେ ଗୋଟେ ଭୋଜି ଥିଲା, ଖାଇବା ଲାଗି ଆମେ ପଳେଇ ଯାଇଥିଲୁ। ଫେରିଲା ବେଳକୁ, ଗଲାବେଳକୁ ବର୍ଷା ହେଉଥିଲା, କିନ୍ତୁ କମ୍ ବର୍ଷା ହେଉଥିଲା। ଏବେ ଛାଡ଼ିଗଲାଣି, ତଥାପି ଟିକେ ଟିକେ ହେଉଛି। ପାଣି ସବୁ ଜମା ହେଇଯାଇଛି। ଏଇ ଛୁଆଟା ବିଚାରା ଯାଉଛି ନା ସମାଜ ଦେଖିକି ଦେଖିକି।
ଇଏ ବି ଚାଲୁଛି।
ସେ ଜାଣିଗଲା ଇଏ ନୂଆ ଚାଲାଳି, ସେ ସାଇଡ୍ ହେଇଗଲା।
କେମିତି ଚଲଉଛି ବେ? କେତେ ବୋଝ ନେଇକି।
ଭାବେ କେତେ ବୋଝ ମୁଁ ଉଠଉଛି, ମେଣ୍ଟାଲି ଫିଜିକାଲି ବୋଝ କେତେ ମୋ ଉପରେ ଅଛି, ଫିର୍ ବି ରେଖା ହସୁଛି।
ମୋ ହାତ କହିଲେ ମୁଁ ଛାଡ଼ି ଦଉଛି।
ଏଠି କାଲି ହେଇଥିଲା କ'ଣ? ଏଇଟାକୁ ଆମେ ପଢି ପାରିଲୁନି, ଜସନେତ ତାରବିନ୍ଦ। ଏଇଟା କାଲି ହେଇଥିଲା ଏଇଠି। ଆମେ ନାଁଟାକୁ ଘୋଷିଲୁ, ପ୍ରାୟ 5 ଦିନ ପରେ ମନେ ପଡ଼ିଲା କି।
ଲାଷ୍ଟ ବିନ୍ଦ।
ହଁ, ଲାଷ୍ଟକୁ ଖାଲି ବିନ୍ଦ ମନେ ଥିଲା। ସକ୍ସେସ୍ ହେଇଗଲା ଏଥରକ। ଇଏ ମୋତେ ବସେଇକି ଆଣିବ ଆଉ, କାରଣ ମୁଁ ବହୁତ ବୋଇଲେଣି ତାକୁ। ଏ ଗାଡ଼ି କ'ଣ ତା ଦୋକାନ ଆଡ଼ୁ ଯାଉଛି? ଏଟା ଆମ ପାର୍କ, ଚିଲଡ୍ରେନ୍ ପାର୍କ। ଲୋକ ଏମିତି ଗାଡ଼ି ଅଛି ଅଛି, ତୁ କ'ଣ ତାକୁ ଇଏ ଦଉଛୁ କି ରେ? କ'ଣ ଅଛି ଅଛି ଘୋଷାଡ଼ି ନଉଛି, ପୁଣି ରହିଯାଉଛି। ସେଇ ଶଙ୍ଖୁଆ ମୁହଁ ବ୍ରିଜ ପାଖରେ ଅଟକେଇବୁ।
ଭିଡ଼ିଓ କର। ହଁ, ଏମିତି କରେ।
ଏମିତି ବ୍ରେକ୍ ମାରିଛି, ନିଜେ ପଳେଇ ଯାଇଛି। ଏମିତି ବ୍ରେକ୍ ମାରିଛି, ନିଜେ ପଳେଇ ଯାଇଛି ସିଟ୍ରୁ ବାହାରିକି ନିଜେ ପଳେଇ ଯାଇଛି ବ୍ରେକ୍ ମାରି ଯାଇ। ଇଏ ଯେହେତୁ ପ୍ଲେନ୍ ବ୍ରେକ୍ ମାରି, ବ୍ରେକ୍ ଏତେ ଏତେ ଜୋର ବ୍ରେକ୍ ମାରିଛି, ଦାନ୍ତ ଯାଇ ବାଜି, ଦାନ୍ତ ଯାଇକି ବାଜିଛି। ଗଳି ମରା ହେଇଛି।
ଦାନ୍ତ ବାଜିଲା।
ଦାନ୍ତ ଆସିକି ବାଜିଛି ଏଠି। ଏଇ ଅଦ୍ଭୁତ ଜୀବ ଗାଡ଼ି ଚଲେଇବ କାଳେ।
ଭାରି ଓଜନ ପ୍ରଭୁ।
ଦ ଏମିତି ତୁ ବ୍ରେକ୍ ମାରି ସିଟ୍ରୁ ବାହାରିକି ପଳେଇ ଯାଇଛି।
ଶୋଇପଡ଼ିଛି, ମୁଁ ବି ଶୋଇପଡ଼ିଥିଲି।
ଫୁଟିଲା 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 ଫୁଟିଲା।
ଆଜି ପୁରା ଆମେ ଜାଣି ନେଇଛୁ, ସେଦିନ ନହେଲେ ଯୋଉ ହଇରାଣ ମଣିଷ ହେଇଛି।
सांसों में ଇଏ ସବୁ ଆମର ମାନେ ଷ୍ଟେସନାରୀ ଦୋକାନର ଡବା ସବୁ ଯୋଗାଣକାରୀ ଯୋଗେଇଛି।
ବନ୍ଦ କର, ବନ୍ଦ କର। ଆବେ ଉଠା, ଆକୁ ଉଠେଇ ଦେ, ଆକୁ ଉଠେଇ ଦେ।
ନାଇଁ, ରହିଯ, ବନ୍ଦ କରିଦେଇଛେ। ବହୁତ ସ୍ପିଡ ଉତୁରି ଆସୁଛି ଏଥିରେ।
ହଁ, ସେ ଗୋଟେ ସେକେଣ୍ଡରେ, 2 ସେକେଣ୍ଡରେ ବୋଧେ ହେଇଯାଉଛି। ଆଉ ଗୋଟେ ଚିନି ପକଉନୁ।
ଚିନି ବେଶୀ ପକେଇଲେ, ବେଶୀ ମିଠା ହେଲେ ସେଟା ଫ୍ୟାଟ୍ ବଢ଼ିଯିବ, ଜାଣିପାରୁନୁ?
ଦେଖ।
ସେଇ ଫ୍ୟାଟ୍।
ସବୁ ଜଗୁଛି ଏ ପିଲାଟା, ସବୁ ଜଗୁଛି।
ତୋର ଫ୍ୟାଟ୍।
ମୋର ବିଲକୁଲ ଫ୍ୟାଟ୍ ନାହିଁ।
କଣ ନେଇ ବୁଲୁଛୁ, ସେଇଟା ଭାବୁଛୁ ଖାଇକି କଣ୍ଟା କରି।
ଲୁଣ ପଡ଼େ ନା କଣ? ଓଁ ଗ୍ରୁଂ ଗ୍ରୁଂ ସ୍ୱା ଫୁଙ୍କି ଦେ।
ଚିମୁଟା ଲୁଣ ପକେଇବୁ, ଯୋଉଟାକି ଟେଷ୍ଟ ବାଲାନ୍ସ କରିବ। ଏଟା ଶଳା ମୋର ଦୋକାନ
ପଛ।
ହେୟାର ଦୋକାନ, ସବୁ ଜିନିଷରେ ହେୟାର ଆବିର୍ଭାବ ହଉଛି। କଣ କରିବା?
ଶୁଦ୍ଧ ଓଡ଼ିଆରେ କହିଥାନ୍ତି, ଖରାପ ଲାଗିଥାନ୍ତା।
ହଁ, ଆବେ ଏଠି ପଡ଼ିଛି ସାମଗ୍ରୀ, ଫାଉଣ୍ଡେସନ, ଫେସ୍ ପାଉଡର।
ହଁ, ମୋର ଏପଟେ ପଡ଼ିଛି, ଏଥିପାଇଁ କାମ ଏତେ ରହୁଛି, ମୁଁ ଏପଟେ ସଜାଡ଼ି ପାରୁନି ସତ କଥା। ଏଠି ମୋର ସବୁ ଯେତିକ ୱାକ୍ସିଂର ୱାକ୍ସ ଗୁଡ଼ା ସବୁ ପଡ଼ିଛି ଷ୍ଟକ୍ ହେଇକି। ଆଉ ଏଟା ଗୋଟେ ମଗେଇଥିଲି, ଏଟା ବି ପଡ଼ିଛି।
ଏଟା ତୁ କହୁଥିଲୁ ଟ୍ରାଏ କରିବୁ ବୋଲି।
କରିବି, ଗୋଟେ ଲୋକ ବଡ଼ ହଇରାଣ ହେଉଛି ତ। ଏଗୁଡ଼ା ସବୁ କେତେବେଳେ ସଜାଡ଼ିବି? ସଜାଡ଼ି ଗଲି, ପ୍ରତ୍ୟେକ ଦିନ କାମ ରହିଯାଉଛି ଆଉ ମୁଁ ଆଉ ସଜାଡ଼ିବି କେତେବେଳେ? ବାକି ଗୋଟେ ସ୍କ୍ରିନ୍ ଆଣିକି ରଖିଛି ସେପଟରେ ଲଗେଇବି ବୋଲି, ହେଇଗଲାଣି କେତେ ଦେଢ଼ ମାସ ପାଖାପାଖି। ତ ମୁଁ କାହାକୁ ପାଉନି ଗୋଟେ ଷ୍ଟିଲ୍ର ଆଣିକି ଲଗେଇବେ, ମୁଁ ସେଇଟା ଲଗେଇବି ବୋଲି ପାଉନି। ହଉ ଥାଉ, ଯେବେ ହେଉଛି। ମୁଁ ଟେନସନ୍ ନେଇ ମୁଁ ଅବସ୍ଥା ଗଲାଣି, ମୁଁ ଆଉ ଚାହୁଁନି ଟେନସନ୍ ନେବାକୁ। ଯେଉଁଦିନ ଯାହା ହେଉଛି ହଉ ଧୀରେ ଧୀରେ। ମୋର ଏଗ୍ରିମେଣ୍ଟ ପେପର ଆ ଭିତରେ ପଡ଼ିଛି, ତାକୁ କୋଉଦିନ ଟିସୁ ଫିସୁ ଭାବିକି ୟୁଜ୍ କରିଦେବ, ଗଲା।
ହଁ, ଲୋକର ଜିନିଷ।
ହେଁ?
ତାର ଲୋକର ଜିନିଷ ସବୁ। ଆମେ ଟିକେ ବିଷ ଖାଇଲେ ତାକୁ ଏଥର ଦେଇଦେବା, ଖାଇଦବ। ତ ଆମେ ଦି ଜଣ ଯାହା କରୁଛୁ ତାଙ୍କୁ ଟିକେ ଦବାକୁ ପଡୁଛି, କଣ କରିବ?
ଭାଇ ବା।
ଭାଇ ସେ ଆମର ବଡ ଭାଇ।
ଭାଇ କା ପ୍ୟାର।
କରେଣ୍ଟ ମାଇଲେ ଆସିକି ସାହାରା ଦଉଛି, ଲାଇଟ୍ ପଳେଇଲେ ସାହାରା ଦଉଛି।
ଇହେ, ମୋର ପଇସା ଦେବାର ଥିଲା ଲାଇନ୍ ବିଲ୍।
ହଁ।
ଓ ଶିଟ୍।
ହେଇଗଲା ତାଙ୍କର।
ତାଙ୍କର ଦେଇଦେ, ତୋର ଏଇଟା ମୋର।
ଲୋ ଲୋ ମା।
ଏଇଟା ମୋ କାକା।
ନୁଚେଇ
ଖାଲି କାଇଁ ଯାଇଛି?
ଦେଖ, ତାକୁ ଲୁଚେଇ ରଖିଛି। ହଉ, ଖୋଲ।
ତା ଭିତରେ କଣ ଅଛି? ଗିଲ।
ହେଁ?
ହଁ, ଗ୍ଲାସ୍ ଅଛି, ଅଛି, ଅଛି।
କାଇବେ?
ମୁଁ ତୋ ଭଳିଆ ସେଲଫିସ୍ ନୁହଁ, ଦେଖ।
ଏଇ ଦେଖ ବା।
ଏ।
ତର ଫର ହଉଛି ଦେଖ। ବଢିଆ ହେଇଛି। ଆବେ ଇଏ ଏମିତି ହଉ।
ଏଇଟା ଟିକେ ଲୁଜ୍।
ମତେ ଅଳ୍ପ ଦେବା।
ତୁ ଦି ମାଛର ମଝି ପିସ୍ ଖାଇଲା ବାଲା କହୁଛି ଅଳ୍ପ ଦେ ନା।
ଏରେ ବାପରେ, ଦେଖନ୍ତୁ।
ମୋ ଚା ଥଣ୍ଡା ହେଲା ଯେ ଦେଖନ୍ତୁ, ତୁ ଗର୍ବ ମନେ କରନା।
ଗର୍ବ, ମୁଁ ଗର୍ବ କରୁଛି।
ଆଉ ଟିକେ ଅଛି, ଆଉ ଟିକେ ଯାଉ।
ମୁଁ ଗର୍ବ କରୁଛି। ଇଏ ଆବେ ତାକୁ କାଇଁ ଧରି ବୁଲୁଛୁ?
ଯୋଉଠି ଥୋଇଲି ନଷ୍ଟ ହେଇଯିବ।
ହେଇବା।
ହୁଁ, ମୁଁ ଭାବୁଥିଲି ପକୁଡ଼ି ଫକୁଡ଼ି ଆଣି କଣ ଖାଇଥାନ୍ତେ।
ନାଇଁ, ମାଗଣା ଖାଇଛି, କାଲି ରହ।
ମୁଢ଼ି ଅଛି, ଆଉ ମୁଢ଼ି ଆଣୁନୁ।
ଇଏ କହିବ, ସିଏ ଆଣିବ। ଖାଲି ବରା।
ଜାଣିନି କେବେ କୋଉଠି ବାଟ ମୋର ହବ ଦେଖା। ଆବେ ଏତିକି ଜରା ସା ପକା ଦେ।
ଜରା ସା ପକା ଦେ।
ଜରା ସା ପକା ଦେ, ମୁଠାଏ ଖଣ୍ଡେ ପକା ଦେ, ତୁ ମୁଠାଏ ଖଣ୍ଡେ ଲେ ଯା। ମୁଢ଼ି ବି ସିପିକି ସଳିତା ହେଇଗଲାଣି।
ଇଏ ତୋର, ଇଏ ମୋର, ଏତିକ ମୋର, ଏତିକ।
ଏତେ ଅନ୍ୟାୟ କରନା, ଧର୍ମ ସହିବନି।
ହଉ, ଏସବୁ ତୋର।
ଏ।
କିଛି ନାହିଁ। ଆରେ ପଇସା ଦିଆହେଇଛି।
ନେ ନେ, ଏତିକି ତୋର, ତୁ ଖା।
ନାଇଁ। ଅନେଇଛି, ସିଏ ଯାଇ ସିଆଡ଼େ ଅଳୁକୁଛି। ଚପଲ ଏମିତି ହେଲା, ଦେଖିଲ ଚପଲ, ଚପଲ ଚେପଟା ହେଇଗଲା। ସବୁ ଯାକ ପ୍ରେସର ଏଇଠି ଅଛି ବୋଧେ।
ଏ ତୁ ମୋ ଘର ଦ୍ୱାରା କଣ କଲୁ ଦେଖିଛୁ ଆଗେ?
ତୁ କଣ କଲୁ? ତୁ ହସେଇଲୁ କାଇଁ ମତେ କହୁଛି।